ଏବେ ଆଉ କ୍ରିକେଟ ପଡ଼ିଆରେ ନଜର ଆସିବେନି ଏମ୍ ଏସ୍ ଧୋନି, ଆଉ କରିବେ ଏହି ବଡ଼ ଚାକିରି। ତେବେ କେତେ ଦିନ ପାଇଁ ଧୋନି କ୍ରିକେଟ ଖେଳିବା ଛାଡ଼ିବେ ଆଉ କ୍ରିକେଟ ଛାଡ଼ିବା ବଦଳରେ ସେ କେଉଁ ଚାକିରି କରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆଗାମୀ ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ମହେନ୍ଦ୍ର ସିଂ ଓହରି ଯାଇଥିବା ଘୋଷଣା କରିଛନ୍ତି। ଆଉ ଇଣ୍ଡିଜ୍ ଗସ୍ତ ଲାଗି ଭାରତୀୟ ଦଳ ଘୋଷଣା ହେବାର ମାତ୍ର ଗୋଟିଏ ଦିନ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏହି ନିଷ୍ପତ୍ତି ନେଇଛନ୍ତି। ଆଉ ଏହାଦ୍ୱାରା ତାଙ୍କ ଅବସର ନେଇ ଚାଲିଥିବା ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ବିଶ୍ୱକପ୍ ସେମିଫାଇନାଲରୁ ଭାରତୀୟ ଦଳ ବିଦାୟ ନେବା ପରେ ସେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ବୋଲି ଆଶା କରାଯାଉଥିଲା। ମାତ୍ର ଧୋନି 2 ମାସ ପାଇଁ ବିଶ୍ରାମ ନେବାକୁ ଚାହୁଁଛନ୍ତି। ଆଉ ଏହି ସମୟରେ ସେ ପାରାମିଲିଟାରୀର ପାରାଚ୍ୟୁଟ୍ ରେଜିମେଣ୍ଟରେ ଲ୍ୟୁଟନାଣ୍ଟ ଭାବେ କାର୍ଯ୍ୟ କରିବେ। ଆଉ ଏ ସମ୍ପର୍କରେ ବିସିସିଆଇର ଅଫିସିଆଲ କହିଛନ୍ତି ଯେ ଧୋନି କ୍ରିକେଟରୁ ଏବେ ଅବସର ନେଉନାହାନ୍ତି, ଆମେ ଏହା ସ୍ପଷ୍ଟ କରୁଛୁ। ତେବେ ଭାରତୀୟ ସେନାରେ ପାରାମିଲିଟାରୀର ଅର୍ଥ ହେଉଛି ସବୁଠାରୁ ଦକ୍ଷ ସୈନିକ ବାହିନୀ। ଆଉ ଧୋନି ସବୁଠାରୁ ଦକ୍ଷ ସୈନିକ ବାହିନୀର ମୁଖ୍ୟ ଭାବେ କାର୍ଯ୍ୟ କରିବେ। ତେବେ ପାରାମିଲିଟାରୀରେ କାର୍ଯ୍ୟ କରିବା ଲାଗି ସେ 2 ମାସ ପାଇଁ କ୍ରିକେଟରୁ ବିରତି ନେଇଛନ୍ତି। ଆଉ ଏଥିନେଇ ସେ ବହୁ ପୂର୍ବରୁ ଯୋଜନା ମଧ୍ୟ କରିଥିଲେ।